ମୋତେ ହୁଁ କରିବୁ ତ ହବ। ମା ପ୍ରଣାମ, ଜୟ ଜଗନ୍ନାଥ। ସବ ମୋର ଓଡ଼ିଶାର ବନ୍ଧୁବାନ୍ଧବଙ୍କି ପ୍ରଣାମ। ଆଜି ଜାଣିମା, ଦି ସଙ୍ଗାତ କଥା ଜାଣିଥିଲେ, ଦି ସାଙ୍ଗ କଥା ଜାଣିଥିଲେ, ଦି ଭଉଣୀ କଥା ଜାଣିଥିଲେ, ଏବେ ଜାଣିମା ତିନି ବନ୍ଧୁଙ୍କ କଥା। ତିନି ବନ୍ଧୁ ପରେ କେଉଁଠି ଅଛନ୍ତି ଆଜିକାଲି କଳି ଯୁଗରେ? ହଁ ମା, ତିନି ବନ୍ଧୁ। ଇଲୋ ମା, ତିନି ବନ୍ଧୁ ଏମିତି ସାଙ୍ଗ ଯେ ମା, ମାନେ ନ ଦେଖିଲେ କେହି ବିଶ୍ୱାସ କରିବେନି ମା। ଆପଣ ତ ସେଥିରେ ବେଶୀ ଅବଗତ ଅଛନ୍ତି। ତାପରେ କ'ଣ ହେଇଛି ନା, ଯିବା ଆମେ ତିନି ବନ୍ଧୁଙ୍କ ଘରକୁ ଆଜି ଯିବା ମା। ତିନି ବନ୍ଧୁ, ତିନି ବନ୍ଧୁଙ୍କ ନାଁ, ଜଣଙ୍କ ନାଁ ହେଉଛି ସର୍ବେଶ୍ୱର ମହାପାତ୍ର, ଜଣଙ୍କ ନାଁ ହେଉଛି ବିଜୟ ମହାପାତ୍ର, ଜଣଙ୍କ ନାଁ ହେଉଛି ଅଧୀର ମହାପାତ୍ର। ଇଏ କ'ଣ ସବୁ ମହାପାତ୍ର? ହଁ ମା, ପିଲାବେଳର ସାଙ୍ଗ, ପିଲାବେଳର ବନ୍ଧୁ, ପରସ୍ପର ଭିତରେ ଏତେ ତାଙ୍କର ଭଲ ବୁଝାମଣା ଯେ ଦିନେ ସେ ଝଗଡ଼ାଝାଟି କରନ୍ତିନି ମା। ତାହେଲେ ସେ କଳି ଯୁଗ ନୁହଁ, କଳି ଯୁଗ ସତ୍ୟ ଯୁଗ ମିଶାମିଶି ସେତିକି ବେଳର ଲୋକ ମା। ତାପରେ କ'ଣ ହେଇଛି ନା, ଦି ଜଣ ଯାକ ପାଠ ବି ପଢ଼ିଛନ୍ତି ମା, ଏକା ଗୋଟିଏ ସ୍କୁଲରେ ପଢ଼ିଛନ୍ତି, ଗୋଟିଏ କଲେଜରେ ପଢ଼ିଛନ୍ତି, ତାପରେ ଚାକିରି ବି କରିଛନ୍ତି ଏକା। ଇଲୋ, ଚାକିରି ବି ଏକା? ହଁ ମା, ଚାକିରି ବି ଏକା। ତାପରେ କ'ଣ ହେଇଛି ନା, ଦି ଜଣ ଯାକ ହେଉଛନ୍ତି ଶିକ୍ଷକ। ଇଲୋ, ଶିକ୍ଷକ ବି ତିନି ଜଣ ଯାକ? ହଁ, ତିନି ଜଣ ଯାକ ଶିକ୍ଷକ। ଆଉ ତିନି ଜଣଙ୍କର ଧର୍ମପତ୍ନୀ, ତିନି ଜଣଙ୍କର ତିନି ତିନୋଟି ବି ଛୁଆ। ଇଲୋ ମା, ସିଏ ବୋଧେ ଆଡ଼େକା ଓଡ଼ିଶା ଲୋକ ନୁହଁ? ହଁ ମା, ଓଡ଼ିଶା ଲୋକ। ଆପଣ ତ ବେଶୀ ଅବଗତ, ଆଉ ମୁଁ ବା କ'ଣ କହିବି ମା? କାହିଁକି ନା ସର୍ବେଶ୍ୱର ମହାପାତ୍ର ଯେ ସିଏ ହେଉଛନ୍ତି ଶିକ୍ଷକ, ବିଜୟ ମହାପାତ୍ର ସିଏ ବି ଶିକ୍ଷକ, ଅଧୀର ମହାପାତ୍ର ସିଏ ବି ଶିକ୍ଷକ ମା। ସେ ଆଗେକା ଶିକ୍ଷକ ମା, ସାଇକେଲ ଚଢ଼ା ଶିକ୍ଷକ, ପଞ୍ଜାବୀ ପିନ୍ଧା ଶିକ୍ଷକ, ଧୋତି ପିନ୍ଧିବା ଶିକ୍ଷକ। ସେ ଆଜିକାଲିକା ଶିକ୍ଷକ ନୁହଁ ମା, ସୁଟ୍ ବୁଟ୍ ପିନ୍ଧିକିରି ଗାଡ଼ି ଘୁଁ ଘୁଁ କରିବା ସାର୍ ସେ ନୁହନ୍ତି ଲୋ ମା, ସେ ଆଗେକା। ଆପଣ ତ ଜାଣିଛନ୍ତି, ସେଥିରେ ତ ଏତେ ଅବଗତ ଅଛି ଯେ ମୋର କିଛି ନାହିଁ ତା ତୁଳନା। କାହିଁକି ନା ଆପଣଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି ବୋଲିକିରି ସେ ଆଜି ଭଲ ଶିକ୍ଷକ ହେଇପାରିଛନ୍ତି। କେତେ କେତେ ପିଲା ତାଙ୍କ ହାତରେ ମା ମଣିଷ ହେଇକିରି ଭଲ ଭଲ ଜାଗାରେ ଇଞ୍ଜିନିୟର, ଡାକ୍ତର ହେଇକି ଯାଇଛନ୍ତି। କାହିଁକି ନା ସେ ଆଗକା ଶିକ୍ଷକ ମା। ତାପରେ କ'ଣ ହେଇଛି ନା, ଦିନେ ମୁଁ ତାଙ୍କ ପାଖକୁ ଯାଇଥିଲି ମା, ଯାଇଥିଲି, ସର୍ବେଶ୍ୱର ଭାଇଙ୍କ ସହିତ ଦେଖାହେଲା, ବିଜୟ ଭାଇଙ୍କ ସହିତ ଦେଖାହେଲା। ଆଉ ସେ ଅଧୀର ଭାଇ ତ ସେ ଗାଁରେ ପ୍ରାୟ ରହୁନାହାନ୍ତି। ଆଉ ସେ କହୁଛନ୍ତି, ମୁଁ ଫୋନ୍ କଲାବେଳକୁ କହୁଛନ୍ତି ମୁଁ ପୁଟ୍ଟପର୍ତ୍ତିରେ ଅଛି, ଫେର ଫୋନ୍ କଲା ମୁଁ ଗୁଜୁରାଟରେ ଅଛି, ଫେର ଫୋନ୍ କଲା ମୁଁ ପଣ୍ଡିଚେରୀରେ ଅଛି। ତାଙ୍କ ଦେଖା ମିଳିଲାନି। କିନ୍ତୁ ମା, ଏବେ ତାଙ୍କ ଦେଖା ମିଳିଲା। ବର୍ଷେ ହେଲାଣି ଚାହିଁ ଚାହିଁ ଏବେ ତାଙ୍କ ଦେଖା ମିଳିଲା ବୋଲି ମୁଁ ଆପଣଙ୍କୁ କହୁଛି ମା। ଗଲି, ତାପରେ କ'ଣ ହେଇଛି ନା, ସେମାନଙ୍କର ସବୁ ଭଲ ମା। ଏମିତି ତିନି ଜଣ ଯାକ ବସି ଦୁଃଖ ସୁଖ ହୁଅନ୍ତି। ଯୁଆଡ଼େ ଯାଆନ୍ତି ପଣ୍ଡିଚେରୀ, ଯଦି ମାଆଙ୍କ ପାଖକୁ ବୁଲିବାକୁ ଯିବେ, ତିନି ଜଣ ଯାକ ଯିବେ। ଯୁଆଡ଼େ ଯାଆନ୍ତି ତିନି ଜଣ ଯାକ। କିନ୍ତୁ ମା, ତାଙ୍କର ବିଶେଷ ଗୋଟେ ଅଛି ନମୁନା, ତାଙ୍କୁ ହଠାତ୍ ଲୋକ ଚିହ୍ନିଦେବେ। କ'ଣ ପାଇଁ ଚିହ୍ନିବେ? ସମସ୍ତଙ୍କୁ ତ ଆଜିକାଲି ଲୋକ ଚିହ୍ନି ନାଇଁ ନାଇଁ ମା, ସମସ୍ତଙ୍କୁ ସିନା ଲୋକ ଚିହ୍ନିଛନ୍ତି, କିନ୍ତୁ ତାଙ୍କର ଗୋଟେ ବଡ଼ ନମୁନା ମା ଦେଇଛନ୍ତି। କ'ଣ ମା, ତାଙ୍କ ମଥାରେ ଆଶୀର୍ବାଦ କରି କରି ତାଙ୍କ ମଥାରୁ ଛପର ନେଇଯାଇ, କାଇଁ ଛପର ନେଇକି ଅଲଗା କେଉଁଠି ବୋଧେ କେଉଁ ସାର୍ଙ୍କୁ ଦେଇଛନ୍ତି। କାହିଁକି ନା ଇଏ ଅବସର ସାରେ, ଇଏ ବର୍ତ୍ତମାନ ଅବସର ନେଲେଣି, ଆଉ ତାଙ୍କର ସ୍କୁଲ ଜୀବନ ନାହିଁ। ଆଉ ସେ 9:30 ବେଳେ ଭାତ ଆଳୁ ଚକଟା ଖାଇକି ଆଉ ଯିବାର ନାହିଁ ମା। ସେ ଅବସର ନେଲେଣି ବୋଲି ତାଙ୍କ ମୁଣ୍ଡରୁ ଛାତ ନେଇକି ଆଉ କାହା ମୁଣ୍ଡରେ ଯଦି ପ୍ରଭୁ ଥୋଇ ଦେଇଥିବେ, ସେ କଥା ତ କେବେ ଅସମ୍ଭବ ନୁହଁ। ପ୍ରଭୁ ଚାହିଁଲେ ସବୁ ସମ୍ଭବ ହେଇପାରିବ ମା। ହଁ, ତାପରେ କ'ଣ ହେଲା, ଯାଇଥିଲି ତାଙ୍କ ପରିବାର, ସର୍ବେଶ୍ୱର ଭାଇଙ୍କର ପରିବାରରେ ଦେଖା କଲି। ମୁଁ କହିଲି ଟିକେ ପରିବାର ସହିତ ଦେଖା କରିବା। ପରିବାରରେ ତାଙ୍କର ବି ସନ୍ତାନ 2 ଜଣ, ସନ୍ତକୀ ଜଣେ। ସେଠୁ ବିଜୟ ଭାଇଙ୍କ ପାଖକୁ ଗଲି। ମୁଁ କହିଲି ମୁଁ ଦେଖି ଆସିବା, ତାଙ୍କର ବି ସେଇ ଦୁଇଟି ସନ୍ତାନ, ଗୋଟିଏ ସନ୍ତକୀ। ଅଧୀର ଭାଇ ପରିବାରରେ ମୁଁ ଯାଇଥିଲି ଲୋ ମା, ତାଙ୍କର ତିନୋଟି, ଆଉ ମୁଁ ଜାଣିନି, କିନ୍ତୁ ମୁଁ ତିନୋଟି ଦେଖିଲି ମା। ମୁଁ ତିନୋଟି ଦେଖିଲି, ତାଙ୍କ ଧର୍ମପତ୍ନୀକି ଦେଖିଲି। ଆଉ ବିଜୟ ଭାଇ ଆଉ ସର୍ବେଶ୍ୱର ଭାଇଙ୍କ ଧର୍ମପତ୍ନୀ ତ ନାହିଁ ମା। ଆଉ ତମେ ତ ଅବଗତ, ମୁଁ କ'ଣ ବା ତୁମକୁ କହିବି, ମୋତେ ଭାରି ଦୁଃଖ ଲାଗିବ କହିବାକୁ। କାହିଁକି ନା ଲୋକ ଭାରି ଭଲ ଲୋକ ସେମାନେ, ଏତେ ଭଲ ଲୋକ ଯେ ମା, ମୁଁ ଯେବେ ଯାଏ ତାଙ୍କୁ ପ୍ରଣାମ କରେ। କାହିଁକି ନା ଏତେ ଭଲ ଲୋକ ଆମର ଏଠି ବ୍ରହ୍ମପୁରରେ ନାହିଁ ଲୋ ମା, ଏତେ ଭଲ ଆମ ବ୍ରହ୍ମପୁରରେ ନାହିଁ, ସେଠି ଏତେ ଭଲ ଲୋକ ମା। ତମେ ତ ଜାଣିଛ ତାଙ୍କ କେଉଁଠି ତାଙ୍କ ବାସଭବନ। କିନ୍ତୁ ମା, ମୁଁ ତ କହିବିନି, କାହିଁକି ନା ସେ ମୋତେ ବାସଭବନ କଥା କହିବାକୁ ପରମିସନ୍ ଦେଇନାହାନ୍ତି। ମା କହିଲେ, ନାଇଁ ନାଇଁ, ଆମ ବାସଭବନ କଥା ତୁ କହିବୁନି, ତୁ ଯାହା କହ ପଛେ ଆମ ବାସଭବନ କଥା କହିବୁନି, କାରଣ ଆମ ଠିକଣା ହେଉଛି ପଣ୍ଡିଚେରୀ, ଆମେ ସେଇଠିକି ଯାଉ। ଆମ ଠିକଣା କୁଟପତି, ଆମେ ସେଠିକି ଯାଉ। ସତ କଥା, ସେମାନେ ରିଟାୟାର୍ଡ଼ ହେଇଛନ୍ତି ଟିଚର୍, ସେମାନେ ବୁଲିବେ, କାହିଁକି ନା ତାଙ୍କର ସବୁ ଦାୟିତ୍ୱ ସାରିକିରି ଇଏ ବି ତାଙ୍କର ମା ଖାଲି କହୁଛନ୍ତି ତୁମେ ବୁଲିଯା। ସତ ମା, କାହିଁକି ନା ତାଙ୍କର ତ ସବୁ ସଇଲେ, ସନ୍ତାନ ସନ୍ତତି ଯୋଗ୍ୟତା କଲେ, ସନ୍ତାନକି ବାହାର କଲେ, ସନ୍ତାନକୁ ଚାକିରି ବାକିରି କରି ଡାକ୍ତର ଇଞ୍ଜିନିୟର ହେଲେ, ଆଉ ବା ବୁଢ଼ା ଲୋକଙ୍କର କ'ଣ ଦରକାର? ସେ ଏବେ କ'ଣ ଦୌଡ଼ି ଦୌଡ଼ି ଯାଉଛନ୍ତି ପଣ୍ଡିଚେରୀ, ପଣ୍ଡିଚେରୀ ଯାଉଛନ୍ତି। ଆଉ ଯେଉଁ ଅଧୀର ଭାଇ ମା, ସେ ବେଶୀ କୁଟପତି ଆଉ ଗୁଜୁରାଟ ଯାଉଛନ୍ତି। ମୁଁ ଥରେ ଫୋନ୍ କରିଥିଲି, ମୁଁ କହିଲି ତୁମେ କେଉଁଠି ଭାଇ ଅଛ? ନା ମୁଁ ଗୁଜୁରାଟରେ ଅଛି। ମୁଁ କହିଲି କ'ଣ କରୁଛ? ଆଉ ଓଡ଼ିଶା ଖାଦ୍ୟ ମୋତେ ଭଲ ଲାଗିଲାନି, ମୁଁ ଟିକେ ଗୁଜୁରାଟୀ ଖାଦ୍ୟ ଖାଇବାକୁ ଆସୁଛି। ଏ ହେଲେ ମା, ଏ ସାର୍ମାନଙ୍କ ପାଖରେ କ'ଣ ଏତେ ପଇସା? ଆଉ ମା, ଯେତେବେଳେ କଷ୍ଟ କରି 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 ଯେତେବେଳେ ତାଙ୍କର 30-35 ବର୍ଷ ଚାଲିଗଲା ତାଙ୍କ ସ୍କୁଲ ଜୀବନରେ, ସେଥିପାଇଁ ସେ କିଛି ବାଲାନ୍ସ ରଖିଥିବେ ବୋଲିକିନା ଏବେ ଚାଲିଛନ୍ତି। ଆଉ ସତ ମା, ଏଇଟା ନିଶ୍ଚିତ, କାହିଁକି ନା ମୁଁ ସେ ଜାଗାକୁ ବହୁତ ଥର ଯାଇଛି ମା, କାହିଁକି ନା ସେ ଜାଗା ସହିତ ମୋର ଏତେ ସମ୍ପର୍କ, ଏତେ ସମ୍ପର୍କ ଯେ ସତରେ ମୁଁ ଯେତେବେଳେ ସେଠିକି ଯାଏ ମୋ ଗାଁ ଠିକଣା ବି ଭୁଲିଯାଏ ମା। ମୋ ଗାଁ ଠିକଣା ପ୍ରାୟ ଭୁଲି ଯାଉଛି, କାହିଁକି ନା ମୋର ବେଶୀ ଆଡ୍ରେସ୍ ହେଉଛି ସେଠି, କାହିଁକି ନା ସେ ପାଖାପାଖି ମୋ ବଡ଼ ସିଷ୍ଟର ସେ ପାଖାପାଖିରେ ଅଛନ୍ତି, ଚାକିରି ବି ସିଏ ବି କରିଛନ୍ତି, ସିଏ ବି ଶିକ୍ଷୟିତ୍ରୀ। କାହିଁକି ନା ସେ ମୁଁ ସେଇଠୁ ଯାଇ ଯାଇ ତ ଟିକେ ଦୌଡ଼ି ଦୌଡ଼ି ପଳେଇ ଯାଇଥିଲି ସେ ଯାଇ, କାହିଁକିନା ମୁଁ ଟିକେ ଯିବାକୁ ଚାହିଁବି, ତାଙ୍କ କଥା ଜାଣିଲେ ମୁଁ ସମସ୍ତଙ୍କୁ ଟିକେ ଜଣେଇମି ମା, ଆପଣଙ୍କୁ ବି ଜଣେଇମି, ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଜଣେଇମି, ଆମର ଓଡ଼ିଶାବାସୀକି ଜଣେଇମି। ମୁଁ ଟିକେ ଦୌଡ଼ି ଦୌଡ଼ି ଯାଇଥିଲି। କିନ୍ତୁ ପ୍ରକୃତରେ ଦେଖ, ସେ ବହୁତ ଭଲ ଲୋକ। ହଁ ମା, ସେ ବହୁତ ଭଲ ଲୋକ, କାହିଁକି ନା ତାଙ୍କ ବିଷୟରେ ଯେତେ କହିବା କମ୍। ସେ ଆମ ଭଳିଆ ସାଧା ସିଧା ଲୋକ ନୁହଁ ନା, ସାଧାରଣ ମାନେ ଏମିତିଆ ଜୀବନଯାପନ ସେ କରନ୍ତିନି, ସେ ବହୁତ ଖୁସି ଜୀବନଯାପନ କରୁଛନ୍ତି। କାହିଁକି ନା କାହିଁ ପଣ୍ଡିଚେରୀ ମାଆଙ୍କ ପାଖକୁ ସେ ପଳେଇ ଯାଆନ୍ତି, କାହିଁ ଶିରିଡ଼ି ସାଇବାବା ସେଠିକି ସେ ଯାଆନ୍ତି, ସବୁଆଡ଼େ ଯୁଆଡ଼େ ଚାହିଁବ ସେ। ସର୍ବେଶ୍ୱର ଭାଇ ତ ସେ ହେଉଛନ୍ତି ପାଠଚକ୍ରକୁ ନଗଲେ ତାଙ୍କୁ ଭଲ ଲାଗିବନି। ମୁଁ ଥରେ ଭେଟିଥିଲି ମା, ଭେଟିଥିଲି, କେନ୍ଦ୍ରାପଡ଼ାରେ ଯାଇଥିଲି, ମାତୃଭବନ ଦେଖିଥିଲି, ଆମର କେଉଁଠି କେଉଁଠି ଗନେଲ ସବୁଠି ମୁଁ ସର୍ବେଶ୍ୱର ଭାଇଙ୍କୁ ଦେଖିଥିଲି। କାହିଁକିନା ସର୍ବେଶ୍ୱର ଭାଇ ପାଠଚକ୍ର କରିବାକୁ ଭାରି ଭଲ ପାଆନ୍ତି। ସେ ସବୁ ସ୍କୁଲ ସବୁ ପାଠଚକ୍ରର ଅର୍ଗାନାଇଜର ସେ। ଇଏ ଏବେ କେମିତି ଅଛନ୍ତି ତ ମା ମୁଁ କହିପାରିବିନି, କିନ୍ତୁ ମାଆଙ୍କ ଦୟାରେ ସେ ଭଲରେ ଥିବେ। ସେ ଲୋକ ଯେମିତି ଭଲ, ତାଙ୍କ କାର୍ଯ୍ୟ ସେମିତି ଭଲ। ବିଜୟ ଭାଇ ସେମିତି ଭଲ, ସିଏ ବି ଭାରି ଭଲ ଲୋକ। ଅଧୀର ଭାଇ ଭଲ ନୁହଁ, ବହୁତ ଭଲ ସେ, କିନ୍ତୁ ଟିକେ ଏବେ ଅଛନ୍ତି ତାଙ୍କଠାରୁ ଟିକେ କମ୍ ବୟସ, ଟିକେ ଭଲ ଅଛନ୍ତି। କିନ୍ତୁ ମା, ତିନି ସାଙ୍ଗ ତ ଆଜିକାଲି କଳି ଯୁଗରେ ଆପଣ ତ ଜାଣିଲେ, କାରଣ ଆପଣ ବେଶୀ ଅବଗତ ଅଛନ୍ତି ମା ତାଙ୍କ ବିଷୟରେ। ମୁଁ ଆଉ ମିଛ କ'ଣ କହିବି? କାହିଁକି ନା ତିନି ସାଙ୍ଗଙ୍କ ବିଷୟରେ ମିଛ କହିକି ମା ମୁଁ କ'ଣ ପାଇବି? ନା, ସେମାନେ ଭଲ ଲୋକ ଥିଲେ, ଭଲ ଲୋକ ଅଛନ୍ତି, ଶେଷ ପର୍ଯ୍ୟନ୍ତ ସେ ଭଲ ଲୋକ ହିଁ ରହିବେ। ଯେତେ ତ ଭଲ ନାହିଁ, ଲୋକ ତାଙ୍କୁ ସେତେ ଜାଣିଛନ୍ତି ମା, ଆମକୁ ଏତେ ଲୋକ ଜାଣିନାହାନ୍ତି ମା। କାହିଁକି ନା ଆମେ ତ ବ୍ୟସ୍ତବହୁଳ ଜୀବନ ଭିତରେ ରହିଲୁ। ଆମେ କ'ଣ ବିଜୟ ଭାଇ ହବୁ ନା ସର୍ବେଶ୍ୱର ଭାଇ ହବୁ ନା ଅଧୀର ଭାଇ ହବୁ ଯେ ଲୋକ ଆମକୁ ଜାଣିବେ? କିନ୍ତୁ ମା, ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ଯଦି ଆର ଜନ୍ମକୁ ତୁମେ ଆଣିବ, ମଣିଷ ଜନ୍ମ ଆଣିବ ମା, ତାହେଲେ ମୋତେ ଯଦି ଲୋକ ଚିହ୍ନିଦେବେ ମା। ହଁ ମା, କାହିଁକି ନା ମୁଁ ବି ମୋର ବ୍ୟସ୍ତବହୁଳ ଜୀବନ ଭିତରେ ଏତେ କାମ ଭିତରେ ରହେ, ମୁଁ ବି ସୁଯୋଗ ପାଏନି ଆପଣଙ୍କ ସହିତ କଥା ହେବାକୁ ମା, ଏଇଟା ସତ। କାହିଁକିନା ଆପଣଙ୍କ ପାଖେ ପାଖେ ଅଛନ୍ତି, କିନ୍ତୁ କଥା କହିବାଟା ଅଲଗା କଥା। କାହିଁକି ନା ମୋ ବେଟା ପାଠ ପଢ଼ି ସାରିଲା, ମୋ ବେଟା ମା, ଆପଣଙ୍କ ଆଶୀର୍ବାଦରେ ମୋ ବେଟା MA pass କରିଛି ମା। ହଁ, ସବୁ ଆପଣଙ୍କ ଆଶୀର୍ବାଦ ମା, କାହିଁକି ନା ତାର ଡ୍ୟୁଟି ସାରିଲି, କାହିଁକିନା ସେଇଟା ମୋର ମେନ୍ ଜିନିଷ। ଆଉ ମୋ ବେଟା ପାଠ ପଢ଼ି ସାରିଲା ମା, ବହୁତ ଡିଗ୍ରୀ ମା ଆପଣଙ୍କ ଆଶୀର୍ବାଦରେ ମୋ ପୁଅ ହାସଲ କରିଛି। ତାପରେ ହେଉଛି କ'ଣ ନା ମୋର ସବୁ ଦାୟିତ୍ୱ ଆସ୍ତେ ଆସ୍ତେ ସାରିକି ଇଏ ଜାଗାରେ ମୋତେ ବସେଇଛି ମୋ ବେଟା ମା। ହଁ, ଆପଣ ତ ଜାଣିଛନ୍ତି, କାହିଁକି ନା ଏ ଜାଗାରେ ବସେଇଛି ମୋ ବେଟା, ସେଥିପାଇଁ ମୋ ବେଟାର ବହୁତ ବଡ଼ ହାତ। କାହିଁକି ନା ଏ ଜାଗାକୁ ଆସିବାକୁ ହେଲେ ଟିକେ ସମୟ ଲାଗିବ, ଟିକେ ନିଜକୁ ସଙ୍କୋଚ ଲାଗିବ। ନାହିଁ, ମୋ ବେଟା କହେ ଯାହା କହିବ ମନ ଦିଲ ଖୋଲିକିରି କହିବ। ସତେ ଯଦି ଏ ଜାଗାରେ ବସେ, ମୋ ବେଟା ଅଫିସ୍ ରୁମ୍ରେ ବସିଛି ମା, ମୁଁ ମୋ ବେଟାର ଅଫିସ୍ ରୁମ୍ ଏଇଟା। କାହିଁକି ନା ଆପଣଙ୍କ ଆଶୀର୍ବାଦ ମା ସବୁବେଳେ ମୋ ବେଟା ଉପରେ ରଖିଥିବେ, କାହିଁକି ନା ମୋ ବେଟା ହେଉଛି ଆଜ୍ଞାକାରୀ ବେଟା, କେବେ ମୋ କଥାକୁ ସେ କାଟିନି ନା କେବେ କାଟିବାକୁ ବି ଚେଷ୍ଟା କରେନି ମା। ସବୁବେଳେ ମୋ ବେଟା ଉପରେ ଆଶୀର୍ବାଦ ରଖିଥିବେ, ମୁଁ ଏତିକି ପ୍ରାର୍ଥନା କରୁଛି ମା। ମୁଁ ସବୁବେଳେ ଆପଣଙ୍କୁ ଡାକିଛି, କାହିଁକିନା ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ବେଟା ଉପରେ ରଖିଥିବେ ମା, କାହିଁକିନା ଆପଣଙ୍କ ଆଶୀର୍ବାଦରୁ ସେ ଆଜି ତାକୁ ସମସ୍ତେ ଜାଣିଛନ୍ତି ମା, ସମସ୍ତେ ଚିହ୍ନିଛନ୍ତି। କାହିଁକିନା ଇନକମ୍ କରୁଛି, ସମସ୍ତେ ସମ୍ମାନ କରନ୍ତି। କାହିଁକିନା ଆଜ୍ଞାକାରୀ ବେଟା, ଆପଣଙ୍କ ଆଶୀର୍ବାଦରେ ମା ପ୍ରଣାମ। ଜୟ ଜଗନ୍ନାଥ। ସବୁ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଏବେ ବି ଯାଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।